ନମସ୍କାର ସାଙ୍ଗମାନେ। ତ ଆଜି ମୁଁ ଘରେ ବନେଇଥିଲି ଭେଜ୍ ବିରିୟାନୀ। ଆଉ ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏତେ ସାରା ଭେଜିଟେବଲ୍ ନେଇଯାଇଥିଲି ଏଇଠି ମୁଁ। ତାପରେ ଏଇଠି ମୁଁ ନେଇଯାଇଥିଲି ପନିର ଆଉ ଏଇଠି ଭିଜେଇକି ରଖିଥିଲି ସୋୟାବିନ୍। ତ ଏଇଠି ମୁଁ ସବୁ ମିକ୍ସ କରିନେଲି। ତାପରେ ସେଥିରେ ଦେଇଦେଲି ଏଇଠି ମୁଁ ରସୁଣ ପିଆଜର ପେଷ୍ଟ, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ମସଲା ଆଉ ଚିକେନ୍ ମସଲା, ଗରମ ମସଲା, ତା ସହିତ ଥିଲା ବିରିୟାନୀ ମସଲା ଆଉ ଗୋଲମରିଚର ପାଉଡ଼ର, କଞ୍ଚା ଲଙ୍କା, ଦହି, ଟେଷ୍ଟ ଅନୁସାରେ ଲୁଣ। ତ ଏଇଠି ମୁଁ ସବୁ ଗୋଳେଇ ନେଇକି ରଖିନେଇଥିଲି କିଛି ସମୟ ମ୍ୟାରିନେଟ୍ ହେବା ପାଇଁ। ତା ଭିତରେ ଏପଟେ ମୁଁ ପାଣି ଗରମ କରିନେଇଥିଲି। ଆଉ ପାଣି ଗରମ ହେଇ ଆସିଲା ପରେ ସେଥିରେ ଦେଇ ଦେଇଥିଲି ଗୋଟେ ଚାମଚ ଫ୍ରିଡ଼ମ୍ ତେଲ, ଲୁଣ ଆଉ ଖଡ଼ା ମସଲା ଆଉ ଆମର ରାଇସ୍କୁ, କାହିଁକି ନା ଟିକେ ମାନେ ଗୋଟି ଗୋଟି ହେବ ରାଇସ୍, ଲାଗିବନି, ଅଠାଳିଆ ହେବନି, ତ ସେଇଥିପାଇଁ। ତ ତା ଭିତରେ ଏପଟେ ରାଇସ୍ ହେବା ଭିତରେ ମୁଁ ଏଇଠି ପିଆଜ ଭାଜି ନେଲି ସେଥିରେ ଖଡ଼ା ମସଲା ଦେଇକି। ତାପରେ ଆମର ମ୍ୟାରିନେଟ୍ କରିକି ରଖିଥିବା ଭେଜିଟେବୁଲ୍ ସବୁ ଏଇଠି ମୁଁ ଦେଇକି କଷି ନେଲି କିଛି ସମୟ। ଆଉ ଏଇଠି ମୁଁ ବଢ଼ିଆ ସେ କଷି ନେଲା ପରେ ଏଇଠି ମୁଁ ଅଧା ବାହାର କରିନେଇଥିଲି ଭେଜିଟେବୁଲ୍। ତ ଏଇଠି ମୁଁ ଦେଇ ଦେଇଥିଲି ଧନିଆ ପତ୍ର ଆଉ ପୋଦିନା ପତ୍ର। ତ ତା ଭିତରେ ଏଇଠି ଆମର ରାଇସ୍ ହେଇଯାଇଥିଲା। ଆଉ ରାଇସ୍ ଏଇଠି ମୁଁ ଗୋଟେ ଲେୟାର୍ ଦେଇ ଦେଇଥିଲି। ତା ଉପରେ ଏଇଠି ମୁଁ ଆଉ ଥରେ ଦେଇ ଦେଇଥିଲି ଭେଜିଟେବୁଲ୍। ତ ତା ଉପରେ ମୁଁ ଆଉ ଥରେ ଏଇଠି ଦେଇ ଦେଇଥିଲି ଗୋଟେ ଲେୟାର୍ ରାଇସ୍। ତ ଦେଲା ପରେ ଏଇଠି ମୁଁ ଆଡ଼୍ କରିଥିଲି ଟିକେ ଫୁଡ଼୍ କଲର୍ ସୁନ୍ଦର ଲାଗିବା ପାଇଁ। ତ ତାପରେ ଏଇଠି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇକି ତା ଉପରେ ଦେଇ ଦେଇଥିଲି ଏଇଠି ମୁଁ କାଜୁ ଭାଜିକି ରଖିଥିଲି ଆଉ ପିଆଜ। ତ ଦେଇ ସାରିଲା ପରେ ଉପରେ ମୁଁ ପକାଇ ନେଇଥିଲି ବିରିୟାନୀ ମସଲା। ଆଉ ଲାଷ୍ଟରେ କ'ଣ, ଆପଣମାନେ ତ ଜାଣିଥିବେ, ବିରିୟାନୀ ଲାଷ୍ଟରେ ଦମ୍ ହିଁ ଦିଆଯାଏ। ତ ତାପରେ ଏଇଠି ମୁଁ ରେଡ଼ି କରିଦେଇଥିଲି ଭେଜ୍ ବିରିୟାନୀ ସାଙ୍ଗକୁ କଚୁମ୍ବର। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ରେସିପିରେ।